ଜେଲ୍ କେସ୍ ସହିତ ମ୍ୟୁଜିକ୍ ଭିଡ଼ିଓର କିଛି ବି ମାନେ କନେକ୍ସନ୍ ନାହିଁ। ସେ ମ୍ୟୁଜିକ୍ ଭିଡ଼ିଓ ଯେମିତି ଆଗରୁ କରୁଥିଲେ, ସେମିତି ଆଗରୁ କରିବେ, କାହିଁକିନା ମ୍ୟୁଜିକ୍ ଭିଡ଼ିଓ କିଛି ଗୋଟେ ଆବୁଜବ ଜିନିଷ ହେଉନି କି କିଛି ଭୁଲ ଜିନିଷ ହେଉନି। 100% ସେ ମ୍ୟୁଜିକ୍ ଭିଡ଼ିଓ କରିବେ। ଅନଟ୍ୟାଲେଣ୍ଟେଡ୍ ଗାଏ ପାଇଁ ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଏ ନଥିଲେ। ଏଇଟା ଗୋଟେ ଭୁଲ। ଆଇନକୁ କେବେ ବି ହାତକୁ ନେବା କଥା ନୁହଁ। ଯଦି ବି କିଛି ଗୋଟେ ହେଲା, ଏମାନେ ବି ଆଇନ ମାନେ ସାହାରା ନେଇକି କମ୍ପ୍ଲେନ୍ କରିପାରିଥାନ୍ତେ। କେସ୍ କରିଛନ୍ତି, ବଟ୍ ଭୁଲ। କିନ୍ତୁ ଛଅ ଜଣ କେସ୍ କରିଛନ୍ତି, ବଟ୍ ଉଦିତ ନାଁରେ ଗୁଜବ ଏମିତି ଉଠୁଛି, ସେ ଚିଲି ଚିକେନ୍ ମାଗିକି ଖାଉଛନ୍ତି। ପ୍ରଥମ ଜିନିଷ କହିବି, ଯେଉଁଦିନ ଉଦିତଙ୍କର କେସ୍ ହେଇଥିଲା, ମେ ବି ଗୋଟେ ଦିନ ପରେ ମୁଁ ଜାଣିଲି, ନ୍ୟୁଜ୍ ଯେତେବେଳେ ଭାଇରାଲ୍ ହେଲା, ଫାଷ୍ଟ ନ୍ୟୁଜ୍ରେ ଉଦିତ ଉଦିତ ଭାଇରାଲ୍ ହେଉଥିଲା। ସେ ପର୍ଯ୍ୟନ୍ତ ଏତେ କ୍ରିଟିକାଲ୍ ଜିନିଷ ହେଇନଥିଲା। ଯେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ ୱାନ୍ସ ଭାଇରାଲ୍ ହେଲା ନ୍ୟୁଜ୍ରେ, ତାପରେ କ୍ରିଟିକାଲ୍ ସିଚୁଏସନ୍ ସବୁ କିଛି ଚେଞ୍ଜ ହେଇଗଲା। ତାପରେ ପୋଲିସ ମେ ବି 2 ଡେଜ୍ ପରେ ଛଅ ଜଣଙ୍କୁ ଆରେଷ୍ଟ କଲା। ବଟ୍ ଯାହା ନ୍ୟୁଜ୍ରୁ ଜଣାପଡ଼ିଲା, ଏଠି ମୁଁ କାହା ଦୋଷ ଦେବିନି। ପୋଲିସ କର୍ତ୍ତୃପକ୍ଷ ତାଙ୍କ ମାନେ ତାଙ୍କ ସିଷ୍ଟମ୍ ହିସାବରେ ସେ ପରଫେକ୍ଟ କାମ କରୁଛନ୍ତି। ମିଡ଼ିଆର କର୍ତ୍ତବ୍ୟ ରହୁଛି ଯେ ସମସ୍ତଙ୍କୁ ଜିନିଷଟା ସେ ଆଣିକି ଲୋକଲୋଚନକୁ ଆଣିବ। ତ ସେଇ ଜିନିଷଟା ମିଡ଼ିଆ ବି ତାଙ୍କ ଲାଇନ୍ରେ ସେ ଠିକ୍ଠାକ୍ କରିଛନ୍ତି। ବଟ୍ ଇନଫ୍ଲୁଏନ୍ସର ଯିଏ ଯାହା ମତ ରଖିବା କଥା ରଖିଲେ। ବଟ୍ ତା ଦେହରୁ ବି କେତେଟା ଲୋକ ଏମିତି ଅଛନ୍ତି, ଯିଏକି ପୂର୍ବରୁ ଉଦିତ ବିଷୟରେ ଗୋଟେ କଥା କହୁଥିଲେ ଆଉ କେସ୍ ହେଲାର ପରେ ଅଲଗା ଜିନିଷ କହିଲେ। ଏତିକି ମୁଁ କହିବି, କ୍ରାଇମ୍କୁ ସପୋର୍ଟ କରନ୍ତୁନି। କିନ୍ତୁ ଯଦି ଗୋଟେ କ୍ରିମିନାଲ ଆକ୍ଟିଭିଟିଜ୍ ହେଇଛି, ତାକୁ କେମିତି ସୁଧାରି ହେବ, ସେ ପର ଷ୍ଟେଜ୍ରେ ଇଏ କରିବ। ନାଇଁ ଯେ ଆମେ ହଠାତ୍ ଜଣଙ୍କର ହାତ ଛାଡ଼ିଦେବା କି କ'ଣ କରିବା। ସେ ଯେହେତୁ ମୋ ପ୍ରଡକ୍ସନରେ କାମ କରୁଛନ୍ତି, ତ ତାଙ୍କର ଆମର ଗୋଟେ ବହୁତ ଭଲ ସମ୍ପର୍କ ମୋର ଅଛି। ଆଉ ଯେହେତୁ ଗୋଟେ କ'ଣ ଗୋଟେ କେଉଁ ଜିନିଷକୁ ନେଇକି, ମାନେ ଯେତିକି ପୋଲିସ ମାନେ କହିଲେ ଯେ କମେଣ୍ଟ ସେକ୍ସନରୁ ନେଇକି ଏତେ ବଡ଼ ଗୋଟେ ମାନେ କାଣ୍ଡ ହେଇଗଲା, ତ ତା ଭିତରେ କ'ଣ ଥିବ କ'ଣ, ଏଇଟା ପୋଲିସ ଇନଭେଷ୍ଟିଗେସନର ପାର୍ଟ, ଆମର ନୁହଁ। ବଟ୍ ମୁଁ ଦେଖୁଛି ୟୁଟ୍ୟୁବରେ ସମସ୍ତେ ନିଜ ନିଜ ମତ ରଖିଦେଉଛନ୍ତି ଆଉ ବହୁତ ଜିନିଷ ଭୁଲଭାଲ ଜିନିଷ ଉଠାଉଛନ୍ତି। ସବୁଠୁ ଗୋଟେ ବଡ଼ ଜିନିଷ ଯେଉଁଟାକି ଆମ ପାଖରେ, ମାନେ ମୁଁ କହିବି, ମୋତେ ବେଶୀ ଖରାପ ଲାଗିଲା, ଜାଣିନି କେଉଁଥିରେ ଦେଖାହେଇଛି ଏଇଟା କି କିଏ ଜଣେ ପର୍ସନାଲ ଏଇଟା କରିଛନ୍ତି, ଉଦିତ ଚିଲି ଚିକେନ୍ ମାଗିଲେ ଜେଲରେ। ଏଇଟା ମୁଁ ବାଏ ମାନେ 100% ପ୍ରୁଭ୍ କରିଦେବି ଯେ ଉଦିତ ଆଜିକି 6 ଇୟର୍ରୁ 7 ଇୟର୍ସ ହେଇଗଲା ଆଇଁଷ ଛୁଇଁ ନାହାନ୍ତି। ଆଉ ମାନେ ଏମିତି ଟାଇପ୍ର ଗୁଜବ, ମାନେ ମେନ୍ ହେଲା ଗୁଜବ ବହୁତ ଉଠୁଛି। ମାନେ ମୋର କହିବା କଥା, ଉଦିତ କେସ୍ କରିଛି, ଉଦିତ ସାଙ୍ଗରେ ପାଞ୍ଚ ଜଣ କେସ୍ କରିଛନ୍ତି, ତାକୁ ଆମେ ଠିକ୍ ଅଛି, ଆମେ ମାନୁଛୁ କେସ୍ କରିଛି, ଏଇଟା ଗୋଟେ ଭୁଲ। ଆଇନକୁ କେବେ ବି ହାତକୁ ନେବା କଥା ନୁହଁ। ଯଦି ବି କିଛି ଗୋଟେ ହେଲା, ଏମାନେ ବି ଆଇନ ମାନେ ସାହାରା।